ନମସ୍କାର ଦର୍ଶକ ବନ୍ଧୁ, ଏହି ଗୁରୁତ୍ୱପୂର୍ଣ୍ଣ ଭିଡିଓକୁ ଆପଣମାନଙ୍କୁ ସ୍ୱାଗତ। ତ ବନ୍ଧୁଗଣ, ଯଦି ଆପଣମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି କିମ୍ବା ଯଦି ପାଇଛନ୍ତି, ତାହେଲେ ଏହି ଭିଡିଓ ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି। ଯଦି ଆପଣମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ତାହେଲେ ସେପ୍ଟେମ୍ବର 17 ତାରିଖ ଆସିବାକୁ ଯାଉଛି ସୁଭଦ୍ରା ଟଙ୍କା। କ'ଣ ପାଇଁ ନା ବନ୍ଧୁଗଣ, ସେଇଦିନ ରହିଛି ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ। ତ ବନ୍ଧୁଗଣ, ସେଇଦିନ ଆପଣମାନଙ୍କ ପାଇଁ ଆସିଯିବ ସୁଭଦ୍ରା ଟଙ୍କା। ତ ବନ୍ଧୁଗଣ, ଯଦି ଆପଣମାନେ 3 ନମ୍ବର ଇନଷ୍ଟଲମେଣ୍ଟ କିସ୍ତିରେ ପାଇନାହାନ୍ତି କିମ୍ବା ଆପଣଙ୍କର ନାଁ ଆପଣଙ୍କର ଲିଷ୍ଟରୁ ହଟେଇ ଦିଆଯାଇଛି, ଆପଣ ଯୋଗ୍ୟ ହେଇଥିଲେ ମଧ୍ୟ ଯଦି ଆପଣ ଟଙ୍କା ପାଇନାହାନ୍ତି, ତାହେଲେ 17 ତାରିଖ ଆପଣ ସୁଭଦ୍ରା ଟଙ୍କା ପାଇଯିବେ ବନ୍ଧୁଗଣ। ତ ବନ୍ଧୁଗଣ, ଆପଣମାନେ କେମିତି ଜାଣିବେ ଆପଣଙ୍କର ନାଁ ଆସିଛି ବୋଲି, ଆଜି ମୁଁ ଆପଣମାନଙ୍କୁ ସବୁ ଜିନିଷ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ବନ୍ଧୁଗଣ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିଦିଅନ୍ତୁ, ଯାହାଫଳରେ ସମସ୍ତେ ଏହି ଇନଫର୍ମେସନ୍ ପାଇପାରିବେ ଏବଂ ଲାଭ ଉଠାଇ ପାରିବେ। ତ ବନ୍ଧୁଗଣ, ଚାଲନ୍ତୁ ଜାଣିବା ଆପଣମାନେ କେମିତି ଟଙ୍କା ପାଇବେ 17 ତାରିଖ ଏବଂ ଆପଣ ଯଦି ପାଇନାହାନ୍ତି ତୃତୀୟ କିସ୍ତି, ତାହେଲେ ଆପଣଙ୍କୁ ମିଳିବ, ସିଓର ମିଳିବ ବନ୍ଧୁଗଣ। ତ ବନ୍ଧୁଗଣ, ଆପଣମାନେ ଜାଣିଥିବେ, ବର୍ତ୍ତମାନ ଯେଉଁମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେଇଥିପାଇଁ ଖୋଳତାଳ କରୁଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। କ'ଣ ପାଇଁ ନା ଯେଉଁମାନଙ୍କର କିଛି କିଛି ଲୋକ ଅଛନ୍ତି ଯାହାଙ୍କୁ ମୃତ୍ୟୁ ଘୋଷଣା କରିଦେଇକି ତାଙ୍କ ଟଙ୍କା ସୁଭଦ୍ରା ଟଙ୍କା ଦେଇନାହିଁ। ତ ଏମିତି କିଛି ଲୋକ ଅଛନ୍ତି ଯେଉଁମାନଙ୍କର ଆଧାର କାର୍ଡ଼ ଲିଙ୍କ ନାହିଁ, ସେମାନେ ନାହାନ୍ତି ବୋଲି ସେମାନଙ୍କୁ ଘୋଷଣା କରିଦିଆହେଇଛି। ସେମାନେ ଚାରି ଚକିଆ ଯାନ ରଖିଛନ୍ତି, ସେମାନଙ୍କର 5 ଏକରରୁ ଅଧିକ ଜମି ଅଛି ବୋଲି ସେମାନଙ୍କ ନାଁରେ ଘୋଷଣା କରିଦିଆଯାଇଛି ଏବଂ ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିନାହିଁ। ସେଇଥିପାଇଁ ସେମାନେ ସୁଭଦ୍ରା ଟଙ୍କାରୁ ବାଦ ପଡ଼ିଛନ୍ତି ବନ୍ଧୁଗଣ। ତ ବନ୍ଧୁଗଣ, ଯେଉଁମାନେ ସେମିତି ଅବସ୍ଥାରେ ଟଙ୍କା ପଇସା ପାଇନାହାନ୍ତି, ତାହେଲେ ସେମାନଙ୍କୁ ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଟଙ୍କା ଦେବେ। କ'ଣ ପାଇଁ ନା ତାଙ୍କର ଖୋଳତାଳ ଚାଲିଛି, ତାଙ୍କର ରିସର୍ଚ୍ଚ ଚାଲିଛି। ସେମାନଙ୍କ ହେଲ୍ଥ ଡିପାର୍ଟମେଣ୍ଟକୁ, ସେମାନଙ୍କର ଆର୍ଆଇ ସେମାନଙ୍କର ଯେଉଁ ଡିପାର୍ଟମେଣ୍ଟ ରହିଛି, ସେମାନଙ୍କ ଡିପାର୍ଟମେଣ୍ଟକୁ ତାଙ୍କ ବିଷୟରେ ଯେଉଁ ଲିଷ୍ଟ ରଖାହେଇଛି, ତାଙ୍କର ରେକର୍ଡ ଯାହା ବି ଅଛି, ସବୁ ଜିନିଷ ମଗା ହେଇଛି। ସେଇ ଜିନିଷ ଆସିଲା ପରେ ଆପଣଙ୍କୁ 17 ତାରିଖ ମୋଦିଙ୍କ ଜନ୍ମଦିନ ଅବସରରେ ସୁଭଦ୍ରା ଟଙ୍କା ପୁଣି ମିଳିବ ବନ୍ଧୁଗଣ। ତ ବନ୍ଧୁଗଣ, ଆପଣମାନେ ଆପଣଙ୍କର ଲିଷ୍ଟ ଜାଣିବା ପାଇଁ ଆପଣମାନେ ଦେଖିପାରୁଥିବେ, ତଳକୁ ସ୍କ୍ରଲ୍ କଲା ପରେ ଏଠି ଅଛି ହିତାଧିକାରୀ ତାଲିକା। ହିତାଧିକାରୀ ତାଲିକା ଉପରେ କ୍ଲିକ୍ କରନ୍ତୁ ଏବଂ ହିତାଧିକାରୀ ତାଲିକା ଉପରେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ ଜିଲ୍ଲା ଚୟନ ଅଛି। ସେଇ ଜାଗାରେ ଜିଲ୍ଲା, ଆପଣଙ୍କର ନିଜ ଜିଲ୍ଲା, ଯୋଉଟା ଜିଲ୍ଲା ଅଛି, ସେଇ ଜିଲ୍ଲା ଆପଣମାନେ ଚୁଜ୍ କରନ୍ତୁ। ଜିଲ୍ଲା ଚୁଜ୍ କଲା ପରେ ଆପଣମାନେ ବ୍ଲକ ଜାଗାରେ ଦେଖିପାରୁଥିବେ, ସେ ଜାଗାରେ ଆପଣମାନେ ଆପଣଙ୍କର ବ୍ଲକ ଦିଅନ୍ତୁ। ପଞ୍ଚାୟତ ଜାଗାରେ ଆପଣଙ୍କର ପଞ୍ଚାୟତ ଚୁଜ୍ କରିକି ଦେଖନ୍ତୁ ଜାଗାରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ଜାଗାରେ କ୍ଲିକ୍ କଲା ପରେ ଆପଣମାନେ ଟିକେ ତଳକୁ ସ୍କ୍ରଲ୍ କରିବେ, ଯୋଉଟା ଆପଣମାନେ ଦେଖିପାରୁଥିବେ ପିଡିଏଫ୍ଟା ପହଞ୍ଚି ଯାଇଛି। ଏଇ ପିଡିଏଫ୍ରେ ଆପଣମାନେ କ୍ଲିକ୍ କରିକି ଆପଣମାନେ ଚେକ୍ କରିପାରିବେ ଆପଣଙ୍କର ନାଁ ଲିଷ୍ଟ ଅଛି କି ନାହିଁ। ଯଦି ଆପଣଙ୍କର ନାଁ ଲିଷ୍ଟ ଆସିଛି, ତାହେଲେ ଆପଣମାନେ ଜାଣିଯିବେ କି ଏ ଜାଗାରେ ଆପଣମାନେ ଟଙ୍କା ପାଇବେ ବୋଲି। ଯଦି ଆପଣଙ୍କର ନାଁ ଲିଷ୍ଟ ନଥିବ, ତାହେଲେ ଆପଣ ଜାଣିବେ କି ଆପଣ ଟଙ୍କା ପାଇବେ ନାହିଁ ବୋଲି। ତ ବନ୍ଧୁଗଣ, ଏଇ ଯେ ଆପଣମାନଙ୍କ ପାଇଁ ଇନଫର୍ମେସନ୍ ଦେଖିପାରୁଥିବେ, ଆପଣଙ୍କୁ ମୁଁ ପିଡିଏଫ୍ ଅନ୍ କଲା ପରେ ଏ ଜାଗାରେ ଆସିଗଲା ଆପଣଙ୍କର ପିଡିଏଫ୍। ତ ଏ ଜାଗାରେ ଦେଖନ୍ତୁ, ଗୁଡ଼ାଏ ଲୋକଙ୍କର ଲିଷ୍ଟ ଆସିଛି। ଏମିତି ଯେଉଁମାନଙ୍କର ଲିଷ୍ଟ ଆସିଛି, ସେମାନେ ଟଙ୍କା ପାଇବେ ବୋଲି ଜାଣିଯାଆନ୍ତୁ ବନ୍ଧୁଗଣ। ତ ବନ୍ଧୁଗଣ, ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟିଏ ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିକି ସେୟାର କରିଦିଅନ୍ତୁ, ଯାହାଫଳରେ ସମସ୍ତେ ଇନଫର୍ମେସନ୍ ପାଇପାରିବେ। ଧନ୍ୟବାଦ।